ହ୍ୟାଲୋ ପିଲାମାନେ, welcome to Smruti tutorial. ଦେଖ, ତୁମର ଇଣ୍ଟରନାଲ୍ ଆସେସମେଣ୍ଟ 3 ମ୍ୟାଥମେଟିକ୍ସ କ୍ଲାସ୍ 10 2025-26ର ଫୁଲ୍ ମାର୍କ ଦେଖ ତୁମର ଅଛି 50। ତ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି ଚାଲ ଦେଖ। ୟୁନିଟ୍ 1ର ଗୋଟିଏ ସମାନ୍ତର ପ୍ରଗତିର ପ୍ରଥମ ପଦ ଏ ଓ ଶେଷ ପଦଟି ଏଲ୍ ହେଲେ ଏନ୍ ସଂଖ୍ୟକ ପଦର ସମଷ୍ଟି ନିର୍ଣ୍ଣୟ କରିବାର ସୂତ୍ରଟି ଲେଖ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଗୋଟିଏ ଏପିର ଟି ଫୋର୍ଟା କେତେ ହେଲା? 11। ତାପରେ ଟି 10ଟା ଦେଲା କେତେ? 16। ହେଲେ ଟି 21ଟା କେତେ? ଗୋଟିଏ ଏପିର T n is equal to 2n plus 3 ହେଲେ ଏସ୍ ଏନ୍ କେତେ? ଗୋଟିଏ ଏପିର T m plus n plus T m minus ଏନ୍ର ମୂଲ୍ୟ ଟି ଏମ୍ର କେତେ ଗୁଣ? ତାପରେ 150 ଠାରୁ କ୍ଷୁଦ୍ରତର ଅଯୁଗ୍ମ ସଂଖ୍ୟାମାନଙ୍କର ସମଷ୍ଟି କେତେ? ନେକ୍ସଟ ୟୁନିଟ୍ 2 ଦେଖ, ଗୋଟିଏ ଦଳ 15ଟି ଫୁଟବଲ ମ୍ୟାଚ୍ ଖେଳି 5ଟି ମ୍ୟାଚ୍ରେ ହାରିଛି। ସେହି ଦଳ ମ୍ୟାଚ୍ ଜିତିବାର ସମ୍ଭାବ୍ୟତା ଆକଳନ କର। ନେକ୍ସଟ କ୍ୱେଶ୍ଚନ୍ ଦେଲା କ'ଣ ଦେଖ, ଏକ ପରୀକ୍ଷଣରେ ମିଳୁଥିବା ମୌଳିକ ଘଟଣା ମାନଙ୍କର ସମ୍ଭାବ୍ୟତାର ସମଷ୍ଟି କେତେ? ଗୋଟିଏ ଲୁଡୁ ଗୋଟିକୁ ଦୁଇଥର ଗଡ଼ାଇଲେ ତାର ସାମ୍ପଲ୍ ସ୍ପେସ୍ କେତେ ଆସିବ? 36 ଆସିବ ସାମ୍ପଲ୍ ସ୍ପେସ୍। ଇ ଉପରକୁ ଦେଖାଇଥିବା ସଂଖ୍ୟା ମାନଙ୍କର ସମଷ୍ଟି 13 ହେଲେ ପି ଅଫ୍ ଇଟା କେତେ? ତାପରେ ଯିବା ୟୁନିଟ୍, ତାପରେ ଯିବା ଆଇଭିକୁ, କ୍ୱେଶ୍ଚନ୍ ନମ୍ବର ଆଇଭି ଦେଖ। କ୍ୱେଶ୍ଚନ୍ ନମ୍ବର ଆଇଭି କ'ଣ ଦେଲା? ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କରାଗଲେ ଯଦି ଇ ଘଟଣାଟି ଅତି କମରେ ଗୋଟିଏ ଟି, ଟି ମାନେ କ'ଣ? ଟେଲ୍ ହୁଏ, ତେବେ ପି ଅଫ୍ ଇଟା କେତେ? ପି is two Q, ପିଟା ଯଦି କ୍ୟୁ ହେଲା, ଆରଟା ଯଦି ଏସ୍ ହେଲା, ପି is two ଆରଟା କେତେ ହେବ? ନେକ୍ସଟ ୟୁନିଟ୍ 3, ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ସଂକ୍ଷେପରେ ଲେଖ। ପାର୍ଶ୍ୱସ୍ଥ ଚିତ୍ରରେ L1 ସମାନ୍ତର L2 ସମାନ୍ତର L3, ଯେଉଁ L1 ଆଉ L2ଟା ଆଉ L3 କ'ଣ ହେଲା? ତିନିଟାଙ୍କ ସମାନ୍ତର। ତାର ଛେଦକ କିଏ? ଟି ୱାନ୍ ଆଉ ଟି ଟୁଟା ହେଲା ତାର ଛେଦକ। ଏ ଯେଉଁ ଟି ୱାନ୍ଟା ଆଉ ଟି ଟୁଟା କ'ଣ ତାର ଛେଦକ। ତାହେଲେ ସେ ଏବିଟା କ'ଣ ଦେଇଛି? ଏ ଯେଉଁ ଏବିଟା କ'ଣ ଦେଇଛି? 1.5 ଇଣ୍ଟୁ BC ହେଲେ EF Bai F ଡିଟା କେତେ ହେଲା? ତାପରେ ସେକେଣ୍ଡ I, triangle ଏବିସିରେ କୋଣ ଏ ବି ସିର ସମଦ୍ୱିଖଣ୍ଡକ ଏସି ବାହୁକୁ ଡି ବିନ୍ଦୁରେ ଛେଦ କରେ। AB is equal to 4 centimetre, BC is equal to 6 centimetre ଏବଂ AC is equal to 5 centimetre ହେଲେ ସିଡିର ଦୈର୍ଘ୍ୟ କେତେ? ତାପରେ ସେମିତି ନେକ୍ସଟ କ୍ୱେଶ୍ଚନ୍, ଟ୍ରାଙ୍ଗେଲ୍ ABC ଓ ଟ୍ରାଙ୍ଗେଲ୍ PQR ମଧ୍ୟରେ ମେଜରମେଣ୍ଟ ଅଫ୍ କୋଣ ବି ଆଉ ମେଜରମେଣ୍ଟ ଅଫ୍ କ୍ୟୁ କ'ଣ ସମାନ୍ତର। ଟ୍ରାଙ୍ଗେଲ୍ ଏବିସିର AB is equal to 8 centimetre, BC is equal to 12 centimetre ଆଉ ଟ୍ରାଙ୍ଗେଲ୍ PQR କେତେ? PQ is equal to 12 centimetre ଏବଂ QR is equal to 18 centimetre. Triangle ଏବିସିର କ୍ଷେତ୍ରଫଳ 48 ବର୍ଗ ସେଣ୍ଟିମିଟର ହେଲେ ଟ୍ରାଙ୍ଗେଲ୍ PQR କ୍ଷେତ୍ରଫଳ କେତେ? ସେମିତି ସବୁ କ୍ୱେଶ୍ଚନ୍ ଗୁଡ଼ା ଦେଖ। ଆଇଭି କ୍ୱେଶ୍ଚନ୍, ଏଇଟା ଭି କ୍ୱେଶ୍ଚନ୍। ତାପରେ ୟୁନିଟ୍ ଆଇଭି ର 4 ନମ୍ବର ଆଇଟା କ୍ୱେଶ୍ଚନ୍ କ'ଣ ଦେଇଛି? ଟ୍ୟାନ୍ 105 ଡିଗ୍ରୀର ମାନ କେତେ? ଆଉ ଏଇଟା ତୁମର 100% ସିଓର ଆସିବ ଏଇ ପରୀକ୍ଷାରେ, ମାନେ 100% ରିଅଲ୍ କ୍ୱେଶ୍ଚନ୍। ତାପରେ ଯିବା ସେକେଣ୍ଡ I. Second I କ'ଣ ଦେଲା? ତମେମାନେ ସବୁ ଏଟାକୁ ପଜ୍ କରିକି କ୍ୱେଶ୍ଚନ୍ ଗୁଡ଼ା ଦେଖିଦିଅ, ଭଲସେ ପ୍ରାକ୍ଟିସ୍ କରି ଯାଅ। ଏଥର ସିଓରଲି ତୁମର 50 ଆଉଟ୍ ଅଫ୍ 50 ରହିବ। ଯଦି ଏହାର ଆନ୍ସର୍ ଦରକାର, କମେଣ୍ଟରେ ଆନ୍ସର୍ ଲେଖିକି ସେଣ୍ଡ କରିଦିଅ। ଯଦି 10ଟା ଉପରେ କମେଣ୍ଟ ଆସିଲା, ତାହେଲେ ମୁଁ ଏ ଆନ୍ସର୍ ଭିଡ଼ିଓ କରିକି ଛାଡ଼ିଦେବି। ଆଉ ଯଦି ଏଇଭଳିଆ ଆହୁରି ବହୁତ ଭିଡ଼ିଓ ପାଇବାର ଅଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କର ଚ୍ୟାନେଲକୁ।